ଆମେରିକା ଭାରତର ଶତ୍ରୁ କ'ଣ ପାଇଁ ହୋଇଗଲା? ଟ୍ରମ୍ପ ହଠାତ୍ ପାଗଳ ଭଳି ମୋଦିଙ୍କୁ ଶତ୍ରୁ କାହିଁକି କରିଦେଲେ? ଏହା ପଛରେ ରହିଛି ଏହି ଚାରି ବଡ଼ କାରଣ, ଯାହାକୁ ଶୁଣିଲେ ଆପଣ ବି କହିବେ, ଯାହା ହେଇଛି ଭଲ ହେଇଛି। ଯେଉଁ ଆମେରିକା ଭାରତର ଭଲ ବନ୍ଧୁ ଥିଲା, ସେ କ'ଣ ପାଇଁ ଶତ୍ରୁ ହୋଇଗଲା? ବନ୍ଧୁ କହୁଥିବା ଟ୍ରମ୍ପ କ'ଣ ପାଇଁ ମୋଦିଙ୍କୁ ବିଶ୍ୱ ଆଗରେ ତଳୁଆ କରିଦେଲେ? ଭାରତ ଠାରୁ କ'ଣ ଚାହୁଁଛନ୍ତି ଟ୍ରମ୍ପ? ଏମିତି ସବୁ ପ୍ରଶ୍ନର ରହିଛି ଏହି ଚାରି ବଡ଼ କାରଣ, ଯାହାକୁ ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ସେହି କାରଣଗୁଡ଼ିକ ହେଉଛି, ପ୍ରଥମେ ଦୁଗ୍ଧ, ଦ୍ୱିତୀୟରେ ବିମାନ, ତୃତୀୟରେ ରୁଷର ପେଟ୍ରୋଲ ଏବଂ ଚତୁର୍ଥରେ ଅତ୍ୟଧିକ ଶୁଳ୍କ। ଯଦି ଦେଖିବା, ଆମେରିକା ହେଉଛି ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର। ହେଲେ ଭାରତ ଆଗରେ ବାରମ୍ବାର ହାରିବାକୁ ଲାଗିଛି ଆମେରିକା। ଭାରତ ଉପରେ ଆଧିପତ୍ୟ ବିସ୍ତାର କରିବାକୁ ଚାହୁଁଥିବା ଆମେରିକା ତାହା କରିପାରୁନାହିଁ, ମୋଦି କରାଇ ଦେଉନାହାନ୍ତି, ଯେଉଁଥିପାଇଁ ଭାରତ ଉପରେ ଚାପ ପକାଇବାକୁ ଚେଷ୍ଟା କରୁଛି ଆମେରିକା। ଆମେରିକା ଚାହୁଁଛି ତାର ଦୁଗ୍ଧ କମ୍ପାନୀ ଭାରତରେ ଖୋଲିବା ପାଇଁ। ଭାରତୀୟ ବଜାର ହେଉଛି ବହୁତ ବଡ଼। ଭାରତ ଭିତରେ ପ୍ରବେଶ କରି ଆମେରିକା ତାର ଦୁଗ୍ଧ କମ୍ପାନୀ ଖୋଲିବାକୁ ଚାହୁଁଛି। ହେଲେ ମୋଦି ଆମେରିକାକୁ ଏହି କମ୍ପାନୀ ପାଇଁ ଅନୁମତି ଦେଉନାହାନ୍ତି, କାରଣ ଆମେରିକାର ଦୁଗ୍ଧ ହେଉଛି ଆମିଷ ପ୍ରଜାତିର। ଆମେରିକାରେ ଗାଈମାନଙ୍କୁ ଅଧିକ କ୍ଷୀର ପ୍ରଦାନ କରିବା ପାଇଁ ପ୍ରୋଟିନ୍ ଯୁକ୍ତ ଆମିଷ ଖାଦ୍ୟ ଖାଇବାକୁ ଦିଆଯାଇଥାଏ, ଯେଉଁଥିପାଇଁ ଭାରତରେ କ୍ଷୀର ଧର୍ମୀୟ ଭାବନା ସହ ଜଡ଼ିତ ଥିବାରୁ ଆମେରିକାର ଆମିଷ କ୍ଷୀର ଭାରତର ଧର୍ମୀୟ ଭାବନାକୁ ଆଘାତ ଦେବ, ଯେଉଁଥିପାଇଁ ଆମେରିକାର କ୍ଷୀର କମ୍ପାନୀକୁ ବାରଣ କରାଯାଇଛି। ଦ୍ୱିତୀୟରେ, ଆମେରିକା ଚାହୁଁଛି ତାର ପଞ୍ଚମ ଶ୍ରେଣୀର ଷ୍ଟେଲ୍ଥ ଯୁଦ୍ଧ ବିମାନ F-35 ଭାରତକୁ ବିକ୍ରି କରିବା ପାଇଁ। କିନ୍ତୁ ଭାରତ ଏହି ଜାହାଜ କିଣିବାକୁ ମନା କରିଦେଇଛି। ଭାରତ ଏଥିପାଇଁ କିଣୁନାହିଁ, କାରଣ ଆମେରିକାର ଯୁଦ୍ଧ ବିମାନ ତିଆରି କରୁଥିବା କମ୍ପାନୀ ତାର କର୍ମଚାରୀମାନଙ୍କୁ ଦରମା ଦେଉନାହିଁ, ଯେଉଁଥିପାଇଁ କର୍ମଚାରୀମାନେ ଆନ୍ଦୋଳନରେ ବସିଛନ୍ତି। ଆଉ ଏହି ସମୟରେ ଆମେରିକାଠାରୁ ବିମାନ କିଣିବା ଆଦୌ ଶୁଭଙ୍କର ନୁହେଁ। ବିମାନରେ କିଛି ବି ଅସୁବିଧା ହୋଇଥାଇପାରେ। ଆଗୁଆ ସତର୍କତା ହୋଇ ବିମାନ କିଣୁନାହିଁ ଭାରତ। ତୃତୀୟରେ, ରୁଷଠାରୁ ତେଲ କିଣିବାକୁ ମନା କରୁଛି ଆମେରିକା, କାରଣ ରୁଷଠାରୁ ବହୁଳ ମାତ୍ରାରେ ତେଲ ଭାରତ କିଣୁଛି, ଯେଉଁଥିପାଇଁ ଆମେରିକା ଭାବୁଛି ରୁଷଠାରୁ ତେଲ କିଣିବା ଦ୍ୱାରା ରୁଷ ସେହି ଅର୍ଥ ନେଇ ଯୁଦ୍ଧରେ ନିବେଶ କରି ୟୁକ୍ରେନ୍ ସହ ଯୁଦ୍ଧ କରୁଛି, ଯେଉଁ ଯୁଦ୍ଧକୁ ବନ୍ଦ କରିବା ପାଇଁ ଭାରତ ଉପରେ ଚାପ ପକାଇ ତେଲ କିଣିବା ବନ୍ଦ କରିବାକୁ ଆମେରିକା ଚାହୁଁଛି। କିନ୍ତୁ ଭାରତ ତାହା କରୁନାହିଁ, କାରଣ ଭାରତର ବହୁ ପୁରାତନ ବନ୍ଧୁ ହେଉଛି ରୁଷ। ଯେଉଁ ସମୟରେ ଆମେରିକା ଧୋକା ଦେଇଥିଲା, ସେହି ସମୟରେ ରୁଷ ଭାରତ ପାଇଁ ଛିଡ଼ା ହୋଇଥିଲା। ଚତୁର୍ଥ କାରଣଟି ଉପରୋକ୍ତ ତିନିଟି କାରଣ ପାଇଁ ସୃଷ୍ଟି ହୋଇଛି। ଭାରତ ଉପରେ 50% ଟାରିଫ ଲଗାଇଛି ଆମେରିକା, ଯାହା ଭାରତ ଏବଂ ଆମେରିକା ମଧ୍ୟରେ ଅଧିକ ଶତ୍ରୁତା ଆଣିଦେଇଛି। ଭାରତ ଉପରେ ଏତେ ପରିମାଣର ଶୁଳ୍କ ଲଗାଇବା ପଛରେ ଯଥାର୍ଥତା ନାହିଁ, କିନ୍ତୁ ଆମେରିକା ଚାପ ପକାଇବାକୁ ଯାଇ ଏମିତି କିଛି ଶତ୍ରୁତା କରିଛି ଭାରତ ସହ। ହେଲେ ଏଥିରେ ଭାରତ ଉପରେ କିଛି ବି ପ୍ରଭାବ ପଡ଼ିବ ନାହିଁ। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।